ଶିକ୍ଷା ବଦଳରେ ଛାତ୍ରଙ୍କୁ କାମରେ ନିୟୋଜିତ। ସରକାର ସଭିଏ ପଢନ୍ତୁ ସଭିଏ ବଢନ୍ତୁ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ଭଳି ଅନେକ କାର୍ଯ୍ୟକ୍ରମ ତଥା ନାରା ଦେଉଥିଲେ ମଧ୍ୟ କିଛି ବିଦ୍ୟାଳୟରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅରେବେଡା ପ୍ରାଥମିକ ବିଦ୍ୟାଳୟଠାରେ। ଏ ବିଦ୍ୟାଳୟରେ ଶିକ୍ଷା ବଦଳରେ ଛାତ୍ରଙ୍କୁ କାମରେ ନିୟୋଜିତ କରିଥିବା ଦେଖିବାକୁ ମିଳିଥିଲା। ପିଲାଙ୍କୁ ମଧ୍ୟାନଭୋଜନ ରନ୍ଧା ପାଇଁ କାଠ ଆଣିବାକୁ କାମରେ ଲଗାଇଥିବାର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବାରୁ ଅଭିଭାବକ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ଭାରପ୍ରାପ୍ତ ଶିକ୍ଷକ ହିତେଶ ବେହେରା ଦାୟିତ୍ୱରେ ରହି ପିଲାଙ୍କୁ ପାଠ ପଢ଼ା ବଦଳରେ କାମ କରାଉଥିବା ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମତଲଗୁଡ଼ା ଜୟରାମ ଛତ୍ରିଆ, ମୋର ପୁଅ କ୍ଷୀରସିନ୍ଧୁ ଛତ୍ରିଆ, ତାଙ୍କ ଅରେବେଡ଼ାରେ ପଢ଼ା ହେଉଛି।
ତ କାଣା ହେଇଛି, କାଣା ସେ ଉପରେ କାଣା କହିବେ?
ଆଜି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଭାଇରାଲ୍ ହେଇଛି ଆଜ୍ଞା। ତାପରେ ସେଟା ମୋର ଛୁଆକେ କାଠ ବୁହା ବୁହି କରୁଛନ୍, ଏ ତ ନେଇ ହେବା କଥା।
ତ ପାଠ ପଢ଼ବା ଲାଗି ଇନ ଛଡ଼ା ହେଇଛି କି କାଣା କାମ?
ସେଟା ତ ଆଜ୍ଞା ପାଠ ପଢ଼ବାର୍ ଲାଗି ଛଡ଼ା ହେଇଛେ, ସେମାନେ କାହିଁକି କାଠ ଫାଟ ଲାଗି କାହିଁ ଦୁଆର ଦୁରି କରୁଛନ୍?
ନାଇଁ, ଏଇଟା ତ ତାଙ୍କର ପଢ଼ା ପ୍ରତି ବ୍ୟାଘାତ ହଉଛେ। ଇ ଉପରେ କାଣା ହେଡ଼ମାଷ୍ଟର କହିଲେ କି କାଣା କହିଲେ?
ଦେଖନ୍ ସାର୍, ଏଇଟା ତ ଭାଇରାଲ୍ ହେଲା ପରେ ନେଇକେ ମୋତେ ବି ଟିକେ ଟେନସନ୍ ଲାଗଲା ଆର୍ ନେଇକେ ମୁଇଁ କହିଲି। ତାପରେ ସେମାନେ କହୁଛନ୍ ଯେ ବର୍ଷାରେ ଭିଜି ଯାଇଥିଲା। ଭିଜି ଯାଇଥିଲା ତ ଆଗରୁ ସ୍କୁଲ କମିଟି ଆରେଞ୍ଜ କରିବା କଥା। କେନ୍ ଗୋଟେ ବର୍ଷାରେ ଭିଜବା ଜାଗାରେ କାଠ ରଖବା ବଦଳରେ ଭଲ୍ ଜାଗାରେ ରଖବା କଥା। ଗୋଟେ ଶ୍ରେଣୀ ଗୃହ ଖାଲି କରି କରି ବି ଅଲଗା ଜାଗାରେ ସେମାନେ ଗୋଟେ ସାଙ୍ଗରେ ପଢ଼େଇଲେ ବି ହେଇପାରୁଛେ। ସେମାନେ କହୁଛନ୍ ଯେ ଆମେ ଭୂତି ନେଇ ଲଗେଇ ପାରୁନୁ, କାଠ ନେଇ ଲଗେଇ ପାରୁନୁ। ସେଟା ତାଙ୍କର ବୁଝବା କଥା। ପିଲାମାନଙ୍କର ପାଠ ପଢ଼ବା କାହିଁ ଡିଷ୍ଟର୍ବ କରୁଛନ୍?
ଏଥିରୁ ପ୍ରମାଣିତ ହୁଏ ଯେ ଉକ୍ତ ଶିକ୍ଷକ ଜଣକ କେତେ କର୍ତ୍ତବ୍ୟରତ ଏବଂ କେତେ ସରକାରଙ୍କର ନିୟମ ମାନୁଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକ ଅମୀୟ ପଣ୍ଡାଙ୍କୁ ଫୋନ ଯୋଗେ ପଚାରିବାରୁ ଦାୟିତ୍ୱରେ ଥିବା ଶିକ୍ଷକ ହିଁ ଦାୟୀ ରହିବେ ବୋଲି କହିଥିଲେ। ସରକାର ଘନ ଘନ ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପାଇଁ ଅଭିଯାନ ଚଳାଇଥିବା ବେଳେ ଏପରି ଦାୟିତ୍ୱହୀନ ଶିକ୍ଷକଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୋର ନାଁ ଆଜ୍ଞା ଚିତ୍ତରଞ୍ଜନ ମାଝୀ ଆଉ ମୁଇଁ ଅରେବେଡ଼ା UP ସ୍କୁଲର ଚେୟାରପର୍ସନ୍ ଅଛେ। ଠିକ୍ କଥା କହିବାକୁ ଗଲେ କ୍ରାଇଟେରିଆରେ ଯେତିକି ମୁଁ ଯେତିକି ଦୂର ବିଶ୍ୱାସ ମୁଁ ଜାଣିଛେ, ତାର ଆଗରୁ ସେଇ ପ୍ରୋଭିଜନଟା ବାହାରିଛି ଯେ କୌଣସି ଛୁଆ ସ୍କୁଲରେ କାମ କରି ନେଇପାରିବେ ବୋଲିକରି। କିନ୍ତୁ ଏବେ ଯେନ୍ ସ୍କୁଲ ଟିଚର୍ ମାନେ ନୂଆ ଗୋଟେ ପ୍ରୋଭିଜନ୍ ଆଇଛେ ବୋଲିକରି କହୁଛେ, ସେଇଟା କିନ୍ତୁ ମିଳିମିଶିକରି ମାଷ୍ଟର ଆଉ ସ୍କୁଲର ଛାତ୍ରଛାତ୍ରୀ ବି ମାଇନର୍ କାମ, ଯେନ୍ଟାକି ମାଇନର୍ କାମ କରିବେ ବୋଲିକରି ତାଙ୍କର ପାଟିରୁ ମୁଁ ଶୁଣୁଛେ, ଆଉ ମୁଇଁ ବେଶୀ କିଛି ନାଇଁ ଜାଣେ।
ନାଇଁ, ଯଦି ଇ ଭଳିଆ ଯଦି କାମ କରିବେ ସ୍କୁଲରେ ବେଲେ ଛୁଆ ତ ସ୍କୁଲ ମୁହାଁ ହେବା କି ଘର ମୁହାଁ ହେବା?
ନାଇଁ, ସେଟା ତ ଘର ମୁହାଁ ଏକା ହେବା, ନୋ ଡାଉଟ୍। ବାକି ଇ ଜାଗାରେ ସେ ସବୁ ନେଇ କରାବାର୍ କଥା ମୋର୍ ମତାମତ ହିସାବରେ। ଆର୍ ଯଦି ମୁଇଁ ଜାଗାରେ ସେ ଜାଗାରେ ଯଦି ପ୍ରେଜେଣ୍ଟ ଥିତି ବେଲେ ସେ କାମ ନେଇ ହେଇଥିତା। ବାକି ମୁଇଁ ନେଇଥାଇ ଭୂତି ଲଗାଉ ବେଲେ ବି ଲଗେଇ ହେବା, କିନ୍ତୁ କେନ୍ ହେଡ଼ରୁ ଭୂତି ଦିଆଯିବା ସେଟା ବି ଅଛେ। ବାକି କେନ୍ତା କେନ୍ତା କରି ତାକେ କାମ ସଲ୍ଭ କରବାର୍ କଥା, ସେଟା ଟିଚର୍ ମାନଙ୍କର ଅଣ୍ଡରଷ୍ଟାଣ୍ଡିଂରେ ରହିବା କଥା କି ସ୍କୁଲ କମିଟିର ଅଣ୍ଡରଷ୍ଟାଣ୍ଡିଂରେ ବି ରହିବା କଥା।
ଯେନ୍ ଛୁଆମାନେ କାମ କରୁଛନ୍ତି ଆର୍ କାଣା କହିବେ ସେ ଉପରେ କାଣା ଆର୍ କହିବେ?
ଛୁଆମାନକେ ତ କୌଣସି ହିସାବରେ କାମ କରାବାର ନିଷେଧ ଯାହା ହେଲେ ବି, ଆଉ ସେମାନଙ୍କର ପାଠପଢ଼ାରେ ବି ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ ସେମାନେ ସ୍କୁଲକେ ନେଇ ଆସିକରି ସେମାନେ ଘର ମୁହାଁ ହେଇପାରିବେ ବୋଲିକରି ମୋର ବିଶ୍ୱାସ ଅଛି। ଆଉ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।